ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କୋଦଳା ପଳାସା ନିକଟ ଦେବୀ ନଦୀରୁ ମିଳିଲା ଏକ ମୃତଦେହ। ମୃତକ ହେଲେ କଟକ ଜିଲ୍ଲା ନିଆଳି ଥାନା ଅଧୀନ ଶଗଡ଼ାଇଲୋ ପଞ୍ଚାୟତ ଅନ୍ତର୍ଗତ ଦିଘି ଗ୍ରାମର ବିପିନ ଜେନାଙ୍କ 15 ବର୍ଷୀୟ ପୁଅ ବିଶ୍ୱଜିତ ଜେନା। ମୃତକଙ୍କ ବାପା ବିପିନଙ୍କ କହିବା ମୁତାବକ, ଗତକାଲି ଅପରାହ୍ନ 4ଟା ସମୟରେ ବିଶ୍ୱଜିତ ସେହି ଗ୍ରାମର ତାର ଦୁଇ ସାଙ୍ଗ ଖେଳିବାକୁ ଯିବା କହି ଘରୁ ଡାକି ନେଇଥିଲେ। କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ପୁଅ ଘରକୁ ନ ଫେରିବା ଦେଖି ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ପୁଅ ବିଶ୍ୱଜିତକୁ ପାଇନଥିଲେ। ନିଆଳି ଥାନାରେ ଏନେଇ ଅଭିଯୋଗ କରିଥିଲେ।
ମୋ ପାଖକୁ ବି ମୁଁ ଗାଡ଼ିରେ ଥାଇ ଫୋନ୍ କରନ୍ତି, ଆଉ ମୁନୁ କେଉଁଠି ଅଛି? ମୁଁ କହିଲି ସେ ଘରେ ଅଛି। ନା, ମୁଁ କହିଲି କାହିଁକି? ନାଇଁ, ଖେଳିବାକୁ ଯିବୁ। ଫୋନ୍ ଫାନ୍ କରନ୍ତି, ସେ ଯାଆନ୍ତି ଖେଳିବାକୁ। ଆମେ କହୁଛୁ ସାଙ୍ଗସାଥି ଗୋଟେ ଘରର ଖେଳିବାକୁ ଯାଇଥିଲେ। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଉଚିତ ନ୍ୟାୟ ମୋତେ ମିଳିବା ଦରକାର, ତାକୁ ତଦନ୍ତ କରିକି। ଆଉ
ତାପରେ ଦେଖିଲା ବେଳକୁ ଗୋଟେ ଟିମ୍ ଆଉ ପୋଲିସ ସମସ୍ତେ, ଗାଁ ଗ୍ରାମବାସୀ ସମସ୍ତେ ଖୋଜାଖୋଜି ପୁରା ଜୋରସୋରିଆ କରୁଛନ୍ତି। ସମସ୍ତେ ବି ସହଯୋଗ କରୁଛନ୍ତି। ଆଉ ଆମେ ବି ଯାଇକି ପହଞ୍ଚିଲୁ ବି, ଖୋଜାଖୋଜି କଲୁ ବି, ଆଉ ମିଳିଲାନି। ଯେ ଜଣେ ମାଉସୀ କହିଲେ, ଏଇଠି ଯେ ଡଙ୍ଗାରେ ତିନିଟି ପିଲା ଆଇଥିଲେ, ଗୋଟେ ପିଲା ବୁଡ଼ି ଯାଉଥିଲା, ଏ ଦୁଇ ଜଣ ପିଲା ଛାଡ଼ିକି ଦୌଡ଼ିକି ପଳେଇଲେ। ଜଣେ ମାଉସୀ ବି ସେଠି ଆମର କହିଥିଲେ। ହଁ। ତାପରେ ଖବର ବି ତାଙ୍କ ସେପଟୁ ଦେଲେ, ସବୁ ତାଙ୍କ ଗାଁବାସୀ ସବୁ ଆସିକି ଖୋଜାଖୋଜି ବହୁତ କରିଛନ୍ତି। ସେଇଠୁ ଆମ ଅଗ୍ନି ବାହିନୀ ବି ଆସିକି ସବୁ କରିଛନ୍ତି।
ଆଜି ଦିନ 11ଟା ସମୟରେ ଜଗତସିଂହପୁର ଥାନା ଅଧୀନ କୋଦଳା ପଳାସା ନିକଟ ଦେବୀ ନଦୀରେ ବିଶ୍ୱଜିତର ଶବ ଭାସୁଥିବା ଖବର ଶୁଣିବା ପରେ ତାକୁ ଉଦ୍ଧାର କରି ଜଗତସିଂହପୁର ମେଡିକାଲକୁ ଅଣାଯାଇ ରଖାଯାଇଥିଲା। ପରେ ସ୍ଥାନୀୟ ଟାଉନ ଥାନା ପୋଲିସର ସହଯୋଗରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସୂଚନା ରହିଛି। ଏବେ ନ୍ୟାୟ ଟିକେ ଅପେକ୍ଷାରେ ବିପିନ ଜେନାଙ୍କ ପରିବାର। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।